ମୋ ଭଉଣୀ ପୁରା କାମରେ ଲାଗିଯାଇଛି, ସବୁ କରୁଛି ସେ ସାରା। ଆଉ ମାଟି ହାଣ୍ଡିରେ ଡାଲି ବସେଇଛି। ସେଇ ଯୋଉ ମାଟି ହାଣ୍ଡି ଆମର ମିଳିଥିଲା ବିରିୟାନୀରୁ, ସେଇ ହାଣ୍ଡିଟା ଆମେ ୟୁଜ୍ କରିଦଉଛୁ ମାଜି ମୁଜାକି। ଆକ୍ଚୁଆଲି ଦେଖିବା କ'ଣ ହଉଛି। ଇଆଡ଼େ ରୁଚିକ ତରକାରୀ ବସେଇଛି ଆଉ ଭାତ ଡାଲି ମୁଁ କରିଦେଇଥିଲି, ଆଉ ସେ ତରକାରୀ ଡାଲି ଛୁଙ୍କ ମାରୁଛି। ଛୁଙ୍କଟା ବି ପୁରା ବଢ଼ିଆ, ବହୁତ ବହୁତ ଜିନିଷ ପକେଇକି ମାରିଛି, ଦେଖୁନାହାନ୍ତି। ଆଉ ନିଜେ ପିଇବି। ସ୍ମେଲଟା ବି ଟିକେ ଭଲ ଆସୁଛି ନା, ମସ୍ତ। ହଁ, ମୁଁ ଜାଣିଛି ଗଡ଼ବଡ଼ କରି। ଭଗବାନ!
ଗ୍ରାଇଣ୍ଡରଟା ଖରାପ।
ହଁ।
ଛିଟକି ଯାଉଛି।
ଦେଖୁନା, କାମ ବଢେଇଦେଲା ମୋର। ମାନେ ସେ ଖରାଦିନ ଏ ଅଂଶୁମାନ ବି ସେୟା କରିଥିଲେ ଦିନେ, ଏ ଜୁସ୍ କରିବି ଜୁସ୍ କରିବି କହିକିନା ଚାରିଆଡ଼େ। ତୋର ତ ଏତିକି ବୋଲେ ତାଙ୍କର ପୁରା ନାନସ୍ଥାନ, ମାନେ ଯୋଉ କଷ୍ଟ ଏଇ କାମ କରିବା। ମୁଁ ତୋତେ ସେତେବେଳୁ କହୁଛି ନା, କଣ ଗଡ଼ବଡ଼ ହଉଛି ଏଇଟା, ଗ୍ରାଇଣ୍ଡରଟା ଠିକ ସେ ଖଡ଼ ଖଡ଼ ହଉଛି। ତୁ ଠିକ ସେ ବସିନି। ଆର ଏଇଟା ଆହୁରି ଜାକି ହବ ହେଲା। ର, ମୁଁ କରୁଛି, ର।
ବସି ପଡିବି ତା ଉପରେ?
ନା, ଭାଙ୍ଗିଯିବ ନା। ବନ୍ଦ ବନ୍ଦ, ଏମିତି ସାଉଣ୍ଡ ହୁଏନି। କାମ ବଢେଇଦେଲା ମୋର। ଏଇ ଦି ଜଣ ଯାକ କାମ ବଢେଇବାରେ ମୋର ଧୁରନ୍ଧର। ମୁଁ ସେଥିପାଇଁ କରେନି, କରିବିନି କି ପିଇବିନି କି ଖାଇବିନି, ଯା। ଏଗୁଡ଼ା ଏମିତି କିଏ ହଇରାଣ ନାଇଁ, ଲସି ଟିକେ ପିଇବି ବୋଲି।
तुम इतना नहीं कर सकती? ମୁଁ ସକାଳୁ ଚାହା ବନେଇଲି।
20 ଟଙ୍କା କି 30 ଟଙ୍କା ଦେଲା ଆରାମରେ ମିଳିବ।
ମୁଁ ସକାଳେ ଚାହା ବନେଇଲି ଆଉ ସେ ଖିଚଡି ବନେଇଲି, ଆଉ ତୁ ଏତିକି କରିପାରିବୁନି? ପୋଛା ମାରିପାରିବୁନି?
ଖିଚଡି ବନେଇକିନା କଣ କଲୁ?
ଲେଫ୍ଟ ଓଭର ଖିଚଡି।
ହଁ, ସେଇଟାକୁ ଟିକେ ଭିଡିଓ କରିଥିଲେ ଭଲ ହେଇଥାନ୍ତା। କି ଟେଷ୍ଟି ଲାଗୁଥିଲା ଧନ, ସିରିୟସଲି ମତେ ବହୁତ ଭଲ ଲାଗିଲା।
बचपन का याद मेरा।
ହଁ, ମାନେ ମୁଁ ଆସିବା ଦିନରୁ ସେମିତି ଖିଚଡ଼ିଟା ଖାଇନଥିଲି। ମୁଁ ତ ପାରେନି ସେଇଟା କରିକିନା, ମସଲା ବାଲା କେମିତି ଗୋଟେ କରୁ ତୁ, ମାନେ ଯୋଉଟା ବଳି ଯାଇଥିବା ଖିଚଡ଼ିଟା ମୁଁ ଜମା ପାରେନି ସେଟା। କିନ୍ତୁ ଆକ୍ଚୁଆଲି ବ୍ରେକଫାଷ୍ଟରେ ତୁ କରୁନା ସବୁବେଳେ ଘରେ, ତାର ଭିଡିଓଟା କରିଥିଲେ ହେଇଥାନ୍ତା।
ସେଇଟା ଉଠା, ସଫା ବି ଠିକ ସେ କରି ଆସେନି।
ନା, ସେଟା ପୁରା ଧୋଇବି ନା ଆଉ ଉଠେଇବି କଣ, ତାକୁ ମଜା ହବ ପୁରା।
କାନ୍ଥଟା ବି ସଫା କର।
ଆଉ ତୁ ମତେ ବତଉଛୁ, କଷ୍ଟଟା ମୁଁ ପାଇବି ନା, ପିମ୍ପୁଡି ଫିମ୍ପୁଡି ହବ ଚାରିଆଡେ, ଆମ ଡ୍ରେସ ଫ୍ରେସ୍ ଖାଇଯିବେ।
ଆଚ୍ଛା, ୟାକୁ ଏମିତି କଣ ପାଇଁ ହଳଦୀ?
ଆରେ, ସେଇଠି ପିମ୍ପୁଡି ଲାଗିବେ ବୋଲି।
ଲାଗିବେ ବୋଲି?
ଆଉ ପିମ୍ପୁଡି ଲାଗୁଛନ୍ତି ନା, ଯୋଉ ଭାତ ବସୁଛି ସେଟା ଟିକେ ଯଦି ଶୁଖି ଯାଉଛି, ଯୋଉ ପାଣି ଇଏ ହେଇକିନା ଚାହା ହଉଛି, ସବୁ ହଉଛି, ସେଠି ପିମ୍ପୁଡି ଲାଗୁଛନ୍ତି। ସେଇଥିପାଇଁ କଣ ପାଇଁ ପିମ୍ପୁଡି ଲାଗିବା?
ଲାଗିବା ପାଇଁ ଦେଇଛୁ ନା ନ ଲାଗିବେ?
ନ ଲାଗିବା ପାଇଁ।
ଆଉ କହିଲୁ ପିମ୍ପୁଡି ଲାଗୁଛନ୍ତି।
ଲାଗୁଛନ୍ତି କହିଲି ନା। ଦେଖ, ଅସୁବିଧା କଣ, ଏଇ ଭିତରେ ଯେତେ ରଖିଲେ ବି ଏଇ ଭିତରେ ସେ ଟିକେ ରହିଯିବ।
ପାଣି ସ୍ପ୍ରେ ମାରିଦେ।
ହଁ, ପାଣି ନା। ମୁଁ ତୋତେ କହୁଛି ଏଇଟା ଧନ ଗଡବଡ ହେଇକି ଚାଲୁଛି, କଣ ପାଇଁ ଏମିତି ଚାଲୁଛି, ରହିଯା। ତୁ ମାଇଦେଲୁ ଆଉ ଦେଲୁ, ହଁ ହେଲା, ଆଉ ଗୋଟେ ଖାଇବା ଗୋଟେ ଜିନିଷ ଗୋଟେ ପଡିଲା ପଡିଲା।
ଖାଇବା ପାଇଁ ନାଇଁ, ତୋ ପାଇଁ ମୁଁ କଲି ଏମିତି ଜାଣି ଜାଣି।
ହଁ, ମୁଁ ପରିଶ୍ରମ ମୋଟା ପଣ କମେଇବି ନା କଣ?
ପରିଶ୍ରମ ହଁ।
ହଉ, ଛୁଆଟା ବହୁତ ମାଜି ଦେଇଥିଲା, ସକାଳୁ ବି ବହୁତ କାମ କରିଦେଇଥିଲୁ, ସେଇଥିପାଇଁ ଆଉ ଟିକେ ବଢେଇ ଦେଲେ ଭଗବାନ।
ମାସକୁ 2000 ଟଙ୍କା।
ହଁ, ଦେଇଥିବି ଆଉ।
8000 ଟଙ୍କା।
8000? ଆମର ତ ରୋଜଗାର ନାହିଁ। 8000 ଦେବି, ମାନେ ମୋର ରୋଜଗାର ନାହିଁ। ହଉ, ସେତିକି ଥାଉ, ମୁଁ ଟିକେ ପୁଛେ ଭଲ କି ନା।
ଏ କଣ ଷ୍ଟାଇଲ ମାରି ମାରି ପୋଛୁଥିଲୁ ଭିଡିଓ ପାଇଁ?
ନା, ମୁଁ ଭିଡିଓ ପାଇଁ। ହଁ, ଧଇଁ ପେଲି ଗଲେଣି, କହିଲା କଣ ନା ଭିଡିଓ ପାଇଁ। ତାହେଲେ ଦେଖ, ଏ ଭିତରୁ କୋଉଠୁ ପାଣି ବାହାର କରିବି, ରହ ବେ।
ଏଠି ପାଣି ସ୍ପ୍ରେ ମାରିଦେ।
ମାରିଦେବି ଆଉ।
ସେଇ ଜେଟ୍ ସ୍ପ୍ରେ ଆଣିକି ମାରିଦେ।
ଛି, କରିବି ଜାଣିଛୁ ନା। ପ୍ୟାସନେଟ୍ କୋକୋନଟ୍ ପାଉଡର ଗୁଡ଼ା ଅଛି, ସେଇଟା ପକେଇଦେବୁ ହେଲା। କଣଟା ଖୋଜୁଛୁ? କଣଟା ଖୋଜୁଛୁ? ପଛେ ସଫା ହେଇଗଲା ଦେଖ।
ମାନେ ମୁଁ କଣ ଏଠି ଏତିକି କାଜୁ ଅଛି ମାନେ?
ଆରେ, ଆଣିଥିଲି, ସରିଗଲା। ଏମିତି ଗୋଟେ ଗୋଟେ ମୁଁ ସବୁବେଳେ ପାଟିରେ ପକଉଥାଏ।
ହଁ, ଏଇ ମୁଣ୍ଡ ପିଛା ତିନିଟା, ଲସିରେ ଗୋଟେ ଗୋଟେ ପଡିବ।
ହଁ, ଆଉ କଣ କରିବା ଯେ, ଯାହା ହେଲା ହେଲା, ଆଉ ସେତିକି ଚଳେଇଦେ। ଲସି ରେଡି, ଲସି ଲସି।
ମାନେ ଏଇ ଚକୋଲେଟ ସିରପର ଡେଟ୍ ପଳେଇନି ତ?
ଦେଖୁନୁ, ଯଦି ରେଟ୍ ପଡ଼ିଛି ଫୋପାଡ଼ି ଦେ। ଭିଡ଼ିଓ ହେଇନଥିଲା। କୋକୋନଟ୍ ଆଉ ଆଲମଣ୍ଡ ପକେଇଛୁ? ରଖିଦେଉଛୁ ନା, ୟାକୁ ଫ୍ରିଜରେ ରଖାଯାଏନି। କୋକୋନଟ୍ ପାଉଡର ପକେଇଛୁ?
ରହ ଟିକେ।
ଦେଖୁନୁ।
ଏମିତି ହଉଛୁ?
ଲାଗିଲା, ଆଣେ।
ଓହୋ, ମୁଁ ଟିକେ ବସିଲି, କାମ ଛାଡ଼, ପୁଛି ପୁଛାକି ସେଟା ସବୁ ପୁଛି ପୁଛାକି ଦେ ମତେ।
କାଇଁ?
କମଟା ଦେ।
କୋଉଟା ପିଇବୁ, ଏଇଟା କି ଏଇଟା?
କମ୍ କମ୍ କମ୍।
ଓବିୟସଲି ଏଇଟା ତୋ ପାଇଁ ହିଁ ଆଣିଛି। ଏଇଟା କହିଥିଲେ ବି ମୁଁ ଦେଇନଥାନ୍ତି।
ଦେଖିବା। ବା, ବହୁତ ଦିନ ପରେ ଲସି ଲୋ, ଭଲ ଦେଖାଯାଉଛି ତ ଟିକେ।
ଓବିୟସଲି ଭଲ ଲୋକଟା ବନେଇଛି ଆଉ।
ପିଇବା ଟିକେ, ମୋ ଭଉଣୀ ସ୍ନେହରେ ବନେଇଛି। କାମ ତ କରିଦେଲା, ଆଉ ଯାହା ଦେଖିଲେ ବି ଯାହା ହଉ, ତା ମୁହଁରେ କିଛି ଚିଟକି ଚିଟକା ହେଇନି, ସେଇଟା ବହୁତ ବଡ଼ କଥା ଭାଇ।
ଆଉ
ଆଉ ଜିନିଷ ଯାହା ହଉଛି, ଆଳୁ ଭାଜି ଦଉଛି। ଆକ୍ଚୁଆଲି ଆମେମାନେ ବି ଖାଇନୁ, ଆଉ ମାନେ ଖାଇ ଦେଇଛୁ ଯେତିକି ଭୋକ।
ଏତିକି ଭଜା ତିନି ଜଣ ଖାଇବା? ତିନି ଜଣ ଏତିକି ଭଜା?
ହଁ। ତୁ ବା କହୁଛୁ ତୋର ଭୋକ ନାହିଁ।
ଆଉ ତୁ ମତେ ତାହେଲେ, ମୁଁ ତ ସେତେବେଳେ ଶୁଅନ୍ତିନି, ତୁ କାହିଁକି ମତେ ୱେଟ୍ କରୁଛୁ ଖାଇବୁ ବୋଲି?
ଖାଇବୁ ବୋଲି ହଉଛି ଶୋଇବୁ ବୋଲି ଖାଇବୁନି? ହଁ, ନିଦଟା ତୋର ଏତେ ଇମ୍ପୋର୍ଟାଣ୍ଟ? ଏତିକି ଟିକେ ହେଲେ ଭାତ ଖାଇଦେବୁ। ର, ଆସନ୍ତୁ, ଭୋକ ହଉ ଖାଇବୁ। ର, ସେ ଆସନ୍ତୁ, ଖାଇବୁ।
ଖାଇବି ବୋଲି ଶୋଇବିନି?
ଆଁ?
କଣ ଖାଇବୁ ବୋଲି ୱେଟ୍ କରିଛୁ?
ରହ, ଭୋକରେ ଲାଗୁନି, ଭୋକ ଲାଗୁ।
ମାନେ ଖାଇବି ବୋଲି ମୁଁ ଶୋଇବି, ମୁଁ ଯାଉଛି ଶୋଇବି, ଭୋକ ଲାଗିଲେ ଉଠିବି ଆଉ।
ନା ନା ନା, ରହ, ଅପେକ୍ଷା କର ଟିକେ। ଦେଖି, ଚାହାଟା ବି ଢାଳିଲା ସିରିଏଲ ଦେଖି ଦେଖି। ଇଏ ହାଲା ପାଗଳ କରିଦେଇଛି।
ମୁହଁରେ ଆଣିକି ତ
ଶାଳୀ ଭିଣାଇ ପୁରା ଟୁଟ ପଡିଗଲେ ପିଜା ଆସିଛି ବୋଲି ଖାଇବେ ବୋଲି। ଆଉ ନା ନା ନା, କି କଥା, ମୁଁ ବି ଖାଇବି।
ତୁ ତ ଖାଇବୁନି, ଡାଏଟ୍। ଏଇଟା ମତେ ବା ତୁ ଦଉଥିଲୁ।
ଏଇଟା ଗୋଟେ ଜିନିଷ ଆସିଲା। ମୁଁ ସବୁ ଭିଡ଼ିଓ ଟିକେ ଟିକେ ଭିଡ଼ିଓ ସବୁ ହେଇଗଲା, ଗୋଟେ ଭିଡ଼ିଓରେ ଛାଡ଼ିଦେବି ଭାବୁଛି। ଏଇଟା ମୋର ଗୋଟେ ବହୁତ ଦିନରୁ ଇଚ୍ଛା ହଉଥିଲା ଏଇଟା କିଣିବା ପାଇଁ, ଆଉ ଟିକେ ଅଫରରେ ଥିଲା ବୋଲି ଫଟାକ୍ସ କିନା କିଣିଦେଲି। ଆଉ ଏମିତି ଇଲେକ୍ଟ୍ରୋନିକ୍ସ ଜିନିଷରେ ମୋ ସ୍ୱାମୀ ଭାରି ଖୁସି ହୁଅନ୍ତି, ମାନେ ଜମା କିଛି ମନା କରିବେନି। ଆଉ ଡ୍ରେସ୍ କିଣିଲା ମାନେ ପେଁ ପେଁ।
ତାଠୁ କପି କରିକି ଦେଖିଛି।
ହଁ, ରିଙ୍କିର ଆକ୍ଚୁଆଲି ଗୋଟେ ଅଛି, ତାଠୁ ଦେଖିକି ମୋର ମନ ହେଲା, ମୁଁ ଗୋଟେ ଏଇଠି କିଣିଲି। ଆଉ
Here is this. Oh wow.
White colour ମୋର ଇଚ୍ଛା ଥିଲା ବୋଲି ହ୍ୱାଇଟ୍ କଲର୍ ଭଲ ହେଇଛି। ଏ ରିଙ୍କି ମତେ କହୁଛି, ନାନୀ ଦେଖ, ସେ ଚାର୍ଜରଟା ଖୋଳଟା ହେଉଛି ଗୁଜୁରାତି ରଖିବୁନି, ଖୋଳଟା ତାର କାମ ଦବ।
ଆରେ ମତେ ବୋଉ କହିଥିଲା ଏଇଟା ଗୁଜୁରାତି ରଖି। ଆରେ କେତେ ସୁନ୍ଦର ଡବାଟା ହେଇଛି ଏଇଟା, ଗୁଜୁରାତି ରଖିବା ପାଇଁ ମୁଁ କହିଲି
ହଉ ହଉ, ଭଲ ହେଇଛି ତ। ହଉ ଦେଖିବା, ମତେ ଟିକେ ଧରେଇଲୁ। ଆରେ ୟାର, ହୁଁ, ଭଲ ହେଇଛି। ଆକ୍ଚୁଆଲି ସିଏ ୟୁଜ୍ କରିଛି ବୋଲି ଆମେ ଏଇଟା ମଗେଇଲୁ, କଣ ଜାଣିଛୁ କି ହଁ ଏଇ ଜିନିଷଟା ଭଲ ବୋଲି।
କନେକ୍ଟ କର ଟୁଟୁଲକୁ ବର୍ଥଡେ ଗିଫ୍ଟ ଯାଉଛି, ସରପ୍ରାଇଜ।
ହଁ।
ଯାହା ହଉ, ଭାଗ୍ୟ ଭଲ ଆଜି ହିଁ ପହଞ୍ଚୁଛି ତାର।
ହଁ, ପହଞ୍ଚିଲେ ଯାଇକି ଜାଣିଲେ ପହଞ୍ଚିଲା। ପହଞ୍ଚି ସାରିଲା ପରେ ଯାଇକି ଏଇ ଭିଡ଼ିଓଟା ଅପଲୋଡ଼ କରିବି। ହଉ ହଉ।
ତାର ଦେଖ ହେଲା ତାର କେମିତି ବାଜୁଛି।
ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଖାଇ ପିଇକି ଆମେ ମାନେ ରାତି 11:10 ହେଲାଣି। ମୁଁ କିଛି ଭିଡ଼ିଓ ଯାହା ସୁଟ୍ କରିଥିଲି ତାକୁ ମୁଁ ଗୋଟେ ଭିଡ଼ିଓ ଆଟାଚ୍ କରିଦେଉଛି। ଆଉ ଦେଖୁଛନ୍ତି ତ, ଆମେ ଘରେ ମୋ ଭଉଣୀ ଅଛି, ମୋତେ ବି ବହୁତ ଭଲ ଲାଗୁଛି। ମାନେ ଘରଟା ଟିକେ ଫୁଲ୍ ଫୁଲ୍ ଲାଗୁଛି, ନହେଲେ ଏକୁଟିଆ ଜୀବନ ବହୁତ କଷ୍ଟମୟ। ଆଉ ଆମେ ଟିକେ ମାର୍କେଟରୁ ଯାଇକିନା ପଳେଇ ଆସିଥିଲୁ, ଖାଇବା ପିଇବା ପୁରା ପେଟ ଭର୍ତ୍ତି ହେଇଯାଇଛି ଏବେ। ଆଉ ମୁଁ ମୋ ଭଉଣୀ କ'ଣ କରୁଛି ଯାଇକିନା ଦେଖେଇବି ଆପଣମାନଙ୍କୁ। ଆଉ ଗୋଟେ ଭଉଣୀ ମୋର ଭିଡ଼ିଓ ସେଣ୍ଡ କରିଛି, ସେ ଭିଡ଼ିଓ ଆପଣ ଦେଖିବାକୁ ଜମା ଭୁଲିବେନି। ମୁଁ ଲାଷ୍ଟ ମାନେ ଭିଡ଼ିଓ ଏଣ୍ଡରେ ମୁଁ ସେଇ ଭିଡ଼ିଓ ସବୁ ଲଗେଇଦେବି ଆଉ ଆପଣମାନେ ବହୁତ ଏନ୍ଜୟ କରିବେ। ସେ ଆକ୍ଚୁଆଲି କୃଷ୍ଣଙ୍କୁ ବହୁତ ଭଲ ପାଏ। କୃଷ୍ଣଙ୍କୁ ମୁଁ ବି ଭଲ ପାଏ, ସମସ୍ତେ ଭଲ ପାଆନ୍ତି। ସେ କୃଷ୍ଣଙ୍କୁ ମାନେ ସେ କୃଷ୍ଣଙ୍କୁ ପୁରା ଛୁଆ ଭଳିଆ କରିକି ରଖିଛି। ଆଉ ସବୁ ମାନେ ସବୁ ତାଙ୍କର ପର୍ବପର୍ବାଣୀକୁ ହଉଛି ଭଲ ଭାବେ ହଉଛି ଆୟୋଜନ କରୁଛି ଆଉ ଏନ୍ଜୟ କରୁଛି ନିଜେ ବି। ମୁଁ ସେ ଭିଡ଼ିଓଟା ନିହାତି ଲାଷ୍ଟରେ ଲଗେଇବି ଆପଣଙ୍କର, ଆପଣଙ୍କୁ ଦେଖିକିନା ବି ଖୁସି ଲାଗିବ। ଟିକେ ବଡ଼ କୃଷ୍ଣ ଗୋଟେ ମଗେଇଛି। ଆଉ ତାପରେ ତାଙ୍କର ପ୍ରତିମା ଯେତେ ସେ ଗୋଟେ ସୁଇମିଂ ପୁଲ ଭଳିଆ କରିକିନା ସେଇଠି ତାଙ୍କୁ ଚନ୍ଦନ ଯାତ୍ରା କରୁଛି। ଏବେ ତ ଚନ୍ଦନ ଯାତ୍ରା ହଉଛି ନା କୃଷ୍ଣଙ୍କର। ତାପରେ ଆମେ କହିଲୁ, ତୁ ସେଇ ବଡ଼ କୃଷ୍ଣଙ୍କୁ ସୁଇମିଂ ପୁଲରେ ବସେଇଲୁ। ସେ କହିଲା, ନା ନା, ଜଗନ୍ନାଥ କଣ ଯାଆନ୍ତି କି, ତାଙ୍କ ପ୍ରତିମୂର୍ତ୍ତି ଯାଆନ୍ତି ନା। ଏମିତି କଥା, ସତ କଥା ଆକ୍ଚୁଆଲି। ଆଉ ଏଇଆ, ଆଉ କଣ କରିବି, ମୁଁ ଏମିତି କଫ ଫଫ ହେଇଯାଉଛି। ଯେତେ ଖରା ହେଲେ ବି ଥଣ୍ଡା ଦେହ ମୋର। ମୁଁ ଏମିତି ଫୁଲିବାଟା ହଉଛି ମୋର ଥଣ୍ଡା ପାଇଁ ହିଁ ମୁଁ ଫୁଲୁଛି। ଆଉ ଥାଇରଏଡ ତ ଚେକ୍ କରୁଛି, ତଥାପି ଥାଇରଏଡ ବାହାରୁନି, ତ କଣ କରିବି ଆଉ, ମୁଁ ଫୁଲି ଯାଉଛି।
ମାନେ ଖାଇବା କମେଇଲେ, ୱାକ୍ କଲେ ବି ଫୁଲୁଛି। ୱେଟ୍ଟା ବଢ଼ୁନି ବେଶୀ, କିନ୍ତୁ ଫୁଲିବାଟା ଫୁଲି ହେଇଯାଉଛି। ବହୁତ ଦୁଃଖ ଲାଗୁଛି ବେଳେବେଳେ। ଏବେ ଯାଇଥିଲି ଡ୍ରେସ୍ ଚେକ୍ କରିବା ପାଇଁ। ଗୋଟେ ଟାଇମ୍ ଥିଲା, ମାନେ ଯୋଉ ଡ୍ରେସ୍ ପିନ୍ଧିଲେ ଗୋଟେ ଭଲ ଦେଖାଯାଏ। ମାନେ ଏବେ କଣ କହିବି? ଆକ୍ଚୁଆଲି ଗୋଟେ କୋଉ ମୁଭିରେ कंगना राणावत, ये आदमी अदरक हो गया है यार, कहीं से भी निकल रहा है। ସେଇଭଳିଆ ଜିନିଷ। ହଉ, ଆପଣ ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଏଇଆ ହେଉଛି ଜିନିଷ। ମୁଁ ରହୁଛି ଏବେଠୁ, ଗୁଡ୍ ନାଇଟ୍ କହିଦେଉଛି। ପୁଣି ହେଉଛି ଦେଖା ହବ ଗୋଟେ ନୂଆ ବ୍ଲଗ୍ ସହିତ ନୂଆ ସକାଳରେ। ବାଏ। ମୋ ଭଉଣୀ ଏବେ କରୁଛି। ରାତି 11 ପରେ ସିମେଇ ଖାଇବାକୁ ବହୁତ ମନ ହେଲା, ମିଠା ସିମେଇ। ମୁଁ ବି ଆକ୍ଚୁଆଲି ବହୁତ ଦିନ ହେଲାଣି ଖାଇନି। ସିଏ ତାର ପରିଶ୍ରମରେ ଲାଗି ପଡ଼ିଛି। ବହୁତ ଭଲ ଲାଗେ ମୋ ବେଳେବେଳେ ମିଠା ସୁଜି, ମିଠା ସିମେଇ ଖାଇବା ପାଇଁ। ଟିକେ ଗୁଆ ଘିଅ ପଡ଼ିଥିବ, ଆହୁରି ଟେଷ୍ଟ। ଓହୋ, କହିଲେ ନ ସରେ। ଚାଲନ୍ତୁ, ଏବେ ମୋର ମାନେ ଥାର୍ଡ ନମ୍ବର, ସେକେଣ୍ଡ ନମ୍ବର ଭଉଣୀ, ମାନେ ମୋ ତଳେ ଥାର୍ଡ ନମ୍ବର ସେ, ତାର ଦେଖିଦେବା ଭିଡ଼ିଓଟି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବହୁତ ଦିନ ହେଲାଣି ଆମେ ଚନ୍ଦନ ଯାତ୍ରା ଦେଖିନୁ ଠାକୁରଙ୍କର। ଯାହା ହଉ, ଏଇ ଫୋନ୍ ଦ୍ୱାରା ଆମେ ଯାହା ହଉ ଚନ୍ଦନ ଯାତ୍ରା ବିଜେ ଯାହା ହଉ କରିଲା ଆଉ ଆମେ ଦେଖିବାକୁ ପାଇଲୁ, ସୌଭାଗ୍ୟ ଆମେ ଅର୍ଜନ କଲୁ। ଆଉ ଗୋଟେ ଟାଇମ୍ରେ ଥିଲା ଆମେ ଚନ୍ଦନ ଯାତ୍ରା ଦେଖିବାକୁ ଯାଉ, ସେ ଯେଉଁଠି ହୁଏ ଆମର ଉଆସ ପାଖରେ, ଏତେ ସୁନ୍ଦର ଲାଗେ। ବାଣ ମାନେ ବିଭିନ୍ନ ପ୍ରକାର ବାଣ ଫୁଟାଯାଏ, ବହୁତ ଖୁସି ଲାଗେ। ଆଉ ଆଜି ଯାହା ହଉ, ଜୟ ଶ୍ରୀକୃଷ୍ଣ ପ୍ରଭୁ, ଆଉ ତମ ଦୟା ଥିଲେ ଯେଉଁଠି ଥିଲେ ବି ମଣିଷ ଏମିତି ଟିକେ ଦେଖିପାରିବ। ଜୟ ଶ୍ରୀକୃଷ୍ଣ ଭଗବାନ ପ୍ରଭୁ, ଜୟ ଶ୍ରୀକୃଷ୍ଣ।